ଦୁଇଦିନ ହେଲା ଦୁଇଜଣ ଯୁବକ ନିଖୋଜ, ଗାଧୋଇବାକୁ ଯାଇ ପ୍ରଖର ସ୍ରୋତରେ ଭାସିଯାଇଥିବା ଅଭିଯୋଗ। ତେବେ ଗତକାଲି ଇବ୍ ନଦୀର କାହ୍ନାକୁଣ୍ଡଠାରେ ଭାସିଯାଇଥିବା ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଥାନା ଅଞ୍ଚଳର ରୋଶନ ପାସୱାନ ଓ ଜୟନାରାୟଣ ପାତ୍ର ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଜାଖୋଜି କରିଥିଲା ଅଗ୍ନିଶମ ବିଭାଗ। ତେବେ ଆଜି ପୁଣି ଖୋଜାଖୋଜି କରିବ ଅଗ୍ନିଶମ ବିଭାଗ। ପୂର୍ବରୁ ମଧ୍ୟ ସେଠାରେ ପାଣିରେ ଭାସି 6 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଯାହା ଆସୁଛି। ଆଉ ଏକ ଦୁଃଖଦ ଖବର, ଦୁଇଦିନ ହେଲା ଦୁଇଜଣ ଯୁବକ ନିଖୋଜ, ଆଜି ପୁଣି ଖୋଜାଖୋଜି କରିବ ଅଗ୍ନିଶମ ବିଭାଗ। ତେବେ ଗାଧୋଇବାକୁ ଯାଇ ପ୍ରଖର ସ୍ରୋତରେ ଭାସି ଯାଇଥିବା ଅଭିଯୋଗ। ଗତକାଲି ଇବ୍ ନଦୀର କାହ୍ନାକୁଣ୍ଡଠାରେ ଭାସି ଯାଇଥିଲେ ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଥାନା ଅଞ୍ଚଳର ରୋଶନ ପାସୱାନ ଓ ଜୟନାରାୟଣ ପାତ୍ର। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଜାଖୋଜି କରିଥିଲେ ଅଗ୍ନିଶମ ବିଭାଗ। ତେବେ ଆଜି ପୁଣି ଖୋଜାଖୋଜି କରିବ ଅଗ୍ନିଶମ ବିଭାଗ। ପୂର୍ବରୁ ମଧ୍ୟ ସେଠାରେ ପାଣିରେ ଭାସି 6 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଦୁଇଦିନ ହେଲା ଦୁଇଜଣ ଯୁବକ ନିଖୋଜ, ଗାଧୋଇବାକୁ ଯାଇ ପ୍ରଖର ସ୍ରୋତରେ ଭାସି ଯାଇଥିବା ଅଭିଯୋଗ। ତେବେ ଗତକାଲି ଇବ୍ ନଦୀର କାହ୍ନାକୁଣ୍ଡଠାରେ ଭାସି ଯାଇଥିବା ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଥାନା ଅଞ୍ଚଳର ରୋଶନ ପାସୱାନ ଓ ଜୟନାରାୟଣ ପାତ୍ର ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଜାଖୋଜି କରିଥିଲା ଅଗ୍ନିଶମ ବିଭାଗ। ତେବେ ଆଜି ପୁଣି ଖୋଜାଖୋଜି କରିବ ଅଗ୍ନିଶମ ବିଭାଗ। ପୂର୍ବରୁ ମଧ୍ୟ ସେଠାରେ ପାଣିରେ ଭାସି 6 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଯାହା ଆସୁଛି। ଆଉ ଏକ ଦୁଃଖଦ ଖବର, ଦୁଇଦିନ ହେଲା ଦୁଇଜଣ ଯୁବକ ନିଖୋଜ, ଆଜି ପୁଣି ଖୋଜାଖୋଜି କରିବ ଅଗ୍ନିଶମ ବିଭାଗ। ତେବେ ଗାଧୋଇବାକୁ ଯାଇ ପ୍ରଖର ସ୍ରୋତରେ ଭାସି ଯାଇଥିବା ଅଭିଯୋଗ। ଗତକାଲି ଇବ୍ ନଦୀର କାହ୍ନାକୁଣ୍ଡଠାରେ ଭାସି ଯାଇଥିଲେ ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଥାନା ଅଞ୍ଚଳର ରୋଶନ ପାସୱାନ ଓ ଜୟନାରାୟଣ ପାତ୍ର। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଜାଖୋଜି କରିଥିଲେ ଅଗ୍ନିଶମ ବିଭାଗ। ତେବେ ଆଜି ପୁଣି ଖୋଜାଖୋଜି କରିବ ଅଗ୍ନିଶମ ବିଭାଗ। ପୂର୍ବରୁ ମଧ୍ୟ ସେଠାରେ ପାଣିରେ ଭାସି 6 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା।